ମାତ୍ର 20,000 ଟଙ୍କା ଦେଇକି ଆପଣ ଅଲ୍ଟୋ K10 ଭଳିଆ ଗାଡି ନେଇପାରିବେ।
ଆଜ୍ଞା।
ମୁଁ କହୁଛି, ଦେଖାନ୍ତୁ ଗାଡିଟି। ଗାଡି ବଢିଆ କଣ୍ଡିସନରେ ଅଛି। ଯଦି ନବା ତ ବର୍ଷ ପାଇଁ ଫାଇନାନ୍ସ ହେଇପାରିବ?
ଫାଇନାନ୍ସ ଆପଣଙ୍କର ହେଇଯିବ 4 ବର୍ଷ।
4 ବର୍ଷ ପାଇଁ ହେଇଯିବ। 4 ବର୍ଷ ପାଇଁ ହେଇଯିବ ଫାଇନାନ୍ସ। ଡେରି କରନ୍ତୁନି, ଇମିଡିଏଟ କଲ୍ କରନ୍ତୁ। 2 ଲକ୍ଷରୁ ଭିତରେ ଆଜି ସବୁ ଗାଡି ମିଳିଯାଉଛି। ଦୁଇରୁ ଅଢେଇ ଭିତରେ ଅଲ୍ଟୋ ସବୁ ମିଳିଯାଉଛି।
ଭାଇଙ୍କ ଭିଡ଼ିଓ ଥ୍ରୋରେ ଆମର ମାନେ ମ୍ୟାକ୍ସିମମ୍ ମ୍ୟାକ୍ସିମମ୍ ଗାଡ଼ି ଯାଉଛି। ତ ମୁଁ ବି ଚାହୁଁଛି ଏଇ ଭିଡ଼ିଓରେ ବି ପାଞ୍ଚଟାରୁ ଛଅଟା ଗାଡ଼ି ଯାଉ। 2021ର ଅଛି ୱାଗନର, ଆପଣଙ୍କର ଫାଷ୍ଟ ଓନରରେ ଗାଡ଼ି ରହିବ। VX variant ଅଛି, 1.2 ଅଛି, 12 ସିସି ଇଞ୍ଜିନ୍ ଅଛି। ପ୍ରାଇସ୍ ଅଛି 5,95,000 ଅଛି।
ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ଯେମିତି ଜାଣି ସାରିଥିବେ ଆଜି କୋଉଠି ଆମେ ଆସିଛୁ। ଭାଇଙ୍କୁ ତ ଆଗରୁ ଦେଖି ସାରିଥିବେ, ସମସ୍ତେ ଚିହ୍ନି ବି ସାରିବେଣି ଭାଇଙ୍କୁ। ସତ୍ୟ ଭାଇଙ୍କୁ welcome କରିବା ଆମ ଚ୍ୟାନେଲକୁ। ଭାଇ, welcome to our channel. କଣ କହିବେ ଭାଇ ଆମ ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ କହିବି କି ଭାଇଙ୍କ ଭିଡ଼ିଓ ଥ୍ରୋରେ ଆମର ମାନେ ମ୍ୟାକ୍ସିମମ୍ ମ୍ୟାକ୍ସିମମ୍ ଗାଡ଼ି ଯାଉଛି। ମୁଁ ଚାହୁଁଛି ଏଇ ଭିଡ଼ିଓରେ ବି ପାଞ୍ଚଟାରୁ ଛଅଟା ଗାଡ଼ି ଯାଉ। ଆଉ ପୂଜା ସିଜନ୍ ତ ଚାଲିଛି, ମାର୍କେଟ ବି ଭଲ ଅଛି।
ସାର୍ ବି ଆମର ଏଇଆ, ଯୋଉ ଭାଇମାନେ ଆସୁଛନ୍ତି ଗାଡ଼ି ନେବା ପାଇଁ, କେତେ ସାଟିସ୍ଫାଏ ରହୁଛନ୍ତି?
ଦେଖନ୍ତୁ, ଆମେ ତ ଚାହିଁବା କି ଗୋଟେ କଷ୍ଟମର 100ରୁ 100% ସାଟିସ୍ଫାଏ ହେବା ପାଇଁ। ତ ଡିପେଣ୍ଡ କରେ କଷ୍ଟମର ଉପରେ, କଷ୍ଟମର ନେଲା ପରେ ତାଙ୍କ ଫିଡବ୍ୟାକ୍ କ'ଣ କେମିତି ରହୁଛି।
ଫିର ବି ଆପଣଙ୍କ ତରଫରୁ କେତେ, ମାନେ ଆପଣ କେତେ ବେଷ୍ଟ ଦଉଛନ୍ତି, ସୋ that କି ନାଇଁ କଷ୍ଟମରକୁ ଫିଲ୍ ହବ ଯେ ମୁଁ କାରପ୍ଲେସ୍ କୁ ଆସିଲି ମାନେ ମତେ ଗାଡ଼ି
ସବୁବେଳେ ଆମେ ଆମର 100% ଆମେ ଦେଇ ଆସିଛୁ, କଷ୍ଟମର ବି ସାଟିସ୍ଫାଏ ହଉଛନ୍ତି।
ଦିଆଯାଉ। ଆଉ କଣ ସବୁ ଗାଡି ସବୁ ସେଗମେଣ୍ଟରେ ରହିବ? ଆଉ ଭିଉର୍ସ ମାନଙ୍କ ପାଇଁ କଣ ସବୁ ନୂଆ ନୂଆ ସ୍କିମ୍ ଆସିବ, ତାପରେ କିଛି ଡିସାଇଡ ମାନେ ଆଗକୁ ପ୍ଲାନ୍ କରିଛନ୍ତି?
ପ୍ଲାନିଂ ତ ବହୁତ ସାରା ଅଛି। ଗାଡ଼ି ବି ଆଜି ଦେଖିବା ଆମେ, ଛୋଟ ଗାଡ଼ିଠୁ ଆରମ୍ଭ କରି ଅଲ୍ଟୋଠୁ ନେଇକି i10 ଅଛି, କ୍ୱିଡ୍ ଅଛି, ଡିଜାୟାର ଅଛି, ବହୁତ ସାରା ଗାଡ଼ି ଅଛି। ଦେଖିବା, ଆଗକୁ ବି ପ୍ଲାନିଂ ଅଛି ପ୍ରିମିୟମ ସେଗମେଣ୍ଟର ଗାଡ଼ି କିଛିଟା
ଗାଡି ଗୁଡା କିଛି ରଖିବେ। ଆଚ୍ଛା, ତ ଭାଇ, ଆମେ ଗୋଟେ କୋଶ୍ଚିନ୍ ପଚାରିବୁ, ସତ କଥା କହିବେ ତ ପଚାରିବି?
ଆଜ୍ଞା, ନିଶ୍ଚିନ୍ତ।
ଆକ୍ସିଡେଣ୍ଟାଲ ଗାଡି ରହୁଛି?
ନା ନା, 100% ମୁଁ ସେଇଟା ଗ୍ୟାରେଣ୍ଟି ଦେଇକି କହିପାରିବି। ଆକ୍ସିଡେଣ୍ଟାଲ ଗାଡ଼ି ନୋ ଆକ୍ସିଡେଣ୍ଟ, କୌଣସି ଗାଡ଼ି ଆକ୍ସିଡେଣ୍ଟାଲ ପାଇବେ ନାହିଁ। ଆଜ୍ it is କଣ୍ଡିସନରେ, ଯୋଉ ଗାଡ଼ିରେ ଯୋଉ କଣ୍ଡିସନ ଥିବ, ସେଇ କଣ୍ଡିସନରେ ହିଁ ଗାଡ଼ି ରହୁଛି। କଷ୍ଟମର ଦେଖିଲା ପରେ ହିଁ ଯାହା ବି ଛୋଟ ମୋଟ ଟଚ୍ ହେବା କଥା, କଷ୍ଟମର ଦେଖିଲା ପରେ ଆମେ କରିଦେବୁ।
ଆପଣ କହି ଦଉଛନ୍ତି ଯେ ଏଇଟା ଛୋଟ ମୋଟ ଇଏ ହେଇଥିଲା, ଆମେ କରେଇ ଦଉଛୁ।
ଅଛି। ଡାଇରେକ୍ଟ କଷ୍ଟମର ଦେଖିବେ ଗାଡ଼ି କଣ୍ଡିସନ କ'ଣ କେମିତି ଅଛି, ଦେନ୍ ଗାଡ଼ିର କାମ ହବ।
ଏବେ ବି ମୁଁ କହିବିନି ଆପଣ ଭାଇଙ୍କ କଥା ନିଅନ୍ତୁ କି ମୋ କଥା ନିଅନ୍ତୁ, ଆପଣ ସବୁବେଳେ ଟ୍ରାଏ କରନ୍ତୁ ନିଜର କିଏ ଜାଣିଥିବା ଲୋକ ହୁଅନ୍ତୁ କି ମେକାନିକ ହୁଅନ୍ତୁ, ଆପଣ ସାଙ୍ଗରେ ନେଇକି ଆସିଲେ ଭାରି କଣ କି ଆପଣଙ୍କୁ ବେଟର ହବ।
ଭଲ।
ନହେଲେ ଡାଇରେକ୍ଟ ଆପଣ ଆସିକି ଯଦି ଫାଇନାଲ କରିଦେଉଥିବେ, ପୁଣି ତାପରେ କହିବେ କିଛି ପ୍ରୋବ୍ଲେମ ଅଛି। ଆପଣ ଏକା ସହିତ ନେଇ ଆସନ୍ତୁ, ମେକାନିକ ନେଇ ଆସନ୍ତୁ, ନହେଲେ କୌଣସି ଯିଏ ଜାଣିଛନ୍ତି ଆପଣ ସହିତ, ତାଙ୍କୁ ନେଇ ଆସନ୍ତୁ। ତ ତା ସହିତ ଆପଣ କଣ ଇଜିଲି ଆପଣ ଚଏସ୍ କରିପାରିବେ। ତ ଆଜି ଆମେ କୋଉ ଗାଡ଼ିରୁ ଭାଇ ଫାଷ୍ଟ ଦେଖିବା? ଆପଣ ଯୋଉ ଗାଡି ଦେଖିବେ, ଆମେ ସେଇ ଗାଡି ଦେଖିବା।
ଇଓନରୁ ଦେଖିବା।
ଇଅନରୁ ଦେଖିବା। ଚାଲନ୍ତୁ, ଆଜି ଆମେ ଆପଣଙ୍କ ଭାଇଙ୍କ ଚଏସ୍ ହିସାବରେ ଆମେ ଇଅନ ହୁଣ୍ଡାଇରୁ ଆରମ୍ଭ କରିଦେଲୁ। ସବୁବେଳେ ମାରୁତିରେ ଆରମ୍ଭ କରେ, ବଟ୍ ଆଜି ଯେହେତୁ ଆମେ ଗୋଟେ ଭାଇଙ୍କ ଚଏସ୍ରେ ହୁଣ୍ଡାଇ ଆରମ୍ଭ କରୁଛେ, ଆମ ପାଖରେ ଗୋଟେ ଇଅନ ଅଛି। ଭାଇ, ଇଅନଟା କେବେ, କୋଉ ଇୟର ରହିବ?
2018ର ଅଛି ଇଅନ୍, ଫାଷ୍ଟ ଓନରରେ ଗାଡ଼ି ଅଛି, ମାଗ୍ନା ପ୍ଲସ୍ ରହିବ। ପ୍ରାଇସ୍ ଅଛି ଆପଣଙ୍କର 3,15,000।
3,15,000 ଅଛି। ଭାଇ, ଗାଡିର କଣ୍ଡିସନ କେମିତି କଣ ସବୁ ଅଛି?
କଣ୍ଡିସନ ତ ଠିକ ଠାକ ଅଛି ଅଲମୋଷ୍ଟ। ଆଉ ବାକି ଯାହା ନର୍ମାଲ କାମ ଆମେ ତ କରିକି ଦଉଛୁ, ୱାସିଂ।
କୋଉ ବର୍ଷର ଗାଡି କହିଲେ ଭାଇ ଏଇଟା?
2018ର ଅଛି ଗାଡ଼ି।
2018।
2018ର ଅଛି।
2018 ଅଛି, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଅଛି। ଆପଣ ପ୍ରାଇସ୍ ରଖିଛନ୍ତି ତିନି ଲକ୍ଷ 3 ଲକ୍ଷ 15।
ଲକ୍ଷ 15,000। 15।
ନେଗୋସିଏଟ ହେଇପାରିବ?
ନେଗୋସିଏଟ୍ ହେଇପାରିବ।
କେତେ କଣ କରିବା ଆସିଲା ପରେ? ଗୋଟେ ବେଷ୍ଟ ଡିଲ୍ କରୁନାହାନ୍ତି ଗୋଟେ, ଯେ ମାନେ ଭିଡିଓ ପଡିବ, କଲ୍ ହବ, ଭାଇ ଏଇ ଗାଡିଟା ମୋର ଦରକାର, କାହାକୁ ଦିଅନ୍ତୁନି, ମୋର ବୁକିଂ।
ଫାଇଭ ଫାଇନାଲ ଅଛି। ଆଉ ବାକି ଯାହା 5-10 ହଜାର ନେଗୋସିଏସନ ହବ, ସେଟା ଆସିକି ହେଇପାରିବ।
ଆହୁରି ବି ହେଇପାରିବ? କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ପଡିବ।
Subscribe କରିବା ଦରକାର।
ଏତିକି ରିକ୍ୱେଷ୍ଟ କରି ଆପଣ ସବସ୍କ୍ରାଇବ କରନ୍ତୁ। ମୁଁ ଭାଇଙ୍କି ରିକ୍ୱେଷ୍ଟ କରିବି, ଯଦି ଏ ଗାଡି ଭାଇ 2.85 କହୁଛନ୍ତି, ଆପଣ ଆସନ୍ତୁ। 3 ଲକ୍ଷ 10 ଥିଲା ଆପଣଙ୍କର 15 ଅଛି।
3 ଲକ୍ଷ 15 ଥିଲା।
କେବଳ ଆମେ ଭିଡିଓ ମାଧ୍ୟମରେ ଭାଇଙ୍କୁ ରିକ୍ୱେଷ୍ଟ କରି କହୁଛୁ, ଲାଷ୍ଟ ପ୍ରାଇସ୍ କହୁଛୁ ଏଟା କରିକି 2.85। ଫିର ବି ଭାଇ ଗୋଟେ କହିଛନ୍ତି, ପ୍ରତିଶ୍ରୁତି କମିଟମେଣ୍ଟ କରୁଛନ୍ତି। ଆପଣ ଆସନ୍ତୁ, ଯଦି ସତରେ ଗାଡି ନବା ପାଇଁ ଚାହୁଁଛନ୍ତି, ଗାଡି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଦେଖନ୍ତୁ। 2.85ରେ ମାତ୍ର 18, ମାନେ 4-5 ବର୍ଷର ଗାଡି।
4 ବର୍ଷ।
ଆରାମସେ। ଆଉ ଯିଏ ନେଲେ 10 ବର୍ଷ ଚଲେଇଲା ପରେ ବି ପୁଣି 5 ବର୍ଷ ଗୋଟେ ରି ରେଜିଷ୍ଟ୍ରେସନ କରି ଚଲେଇ ପାରିବେ।
ଆରାମସେ।
ତ ଦେଖନ୍ତୁ ଗାଡିର କଣ୍ଡିସନ, ମୁଁ କହୁଛି ଆଉ ଟିକେ ଭଲସେ ଦେଖେଇ ଦେବାକୁ। ଭାଇ, ଟିକେ ଦେଖେଇ ଦିଅନ୍ତୁ। କ୍ୟାମେରା ଭାଇକୁ ମୁଁ କହିବି ଟିକେ ଗାଡି ଟିକେ ବଢିଆ କରି ଦେଖେଇ ଦିଅନ୍ତୁ ସବୁ ଚାରି ସାଇଡରୁ। ଆଉ ମୁଁ ଏତିକି ରିକ୍ୱେଷ୍ଟ କରିବି, ଆପଣ ଯଦି ଗାଡି ନବାକୁ ଚାହୁଁଛନ୍ତି, ଆପଣ ନିଜେ ପଳେଇ ଆସନ୍ତୁ, ଏକ୍ସପିରିଏନ୍ସ କରି ଗାଡି ନେବେ, ବେଟର ରହିବ। ଦେଖନ୍ତୁ, ଗାଡି 3 ଲକ୍ଷ 15 ଥିଲା, ଆମେ ଭାଇଙ୍କୁ ରିକ୍ୱେଷ୍ଟ କରି 2.85 କହିଛୁ। ଯଦି ଆହୁରି ବି ହେଇପାରିଲା, ଆପଣ ଆସନ୍ତୁ ଭାଇଙ୍କ ସହିତ। ହଁ, ଏଇଆ ଭିଡିଓ ପଡିବା ପୂର୍ବରୁ ଯଦି ଆପଣ ନିହାତି ନେବାର ଇଚ୍ଛା ଅଛି, ଇମିଡିଏଟ କଲ୍ କରିଦିଅନ୍ତୁ, କାରଣ ଭାଇଙ୍କ ପାଖକୁ କଲ୍ ପଳେଇ ଆସୁଛି ସାଙ୍ଗେ ସାଙ୍ଗେ। ଆଉ କିଏ ବୁକିଂ କରିଦେଲେ ଆପଣ ନିଜ ହଇରାଣ ହେଇଯିବେ। ନେକ୍ସଟ ଆମ ପାଖରେ ଗୋଟେ ଗାଡି ଅଛି। ଏଇଟା ଭାଇ କଣ ରହିବ ହୁଣ୍ଡାଇର?
ହୁଣ୍ଡାଇର i10 ଅଛି ଏଟା, ସ୍ପୋର୍ଟସ ଭେରିଏଣ୍ଟରେ ଅଛି ଗାଡ଼ି, ସେକେଣ୍ଡ ଓନର ଅଛି ଏଟା। ପ୍ରାଇସ୍ ଅଛି 3,45,000।
3 ଲକ୍ଷ 45, ସେକେଣ୍ଡ ଓନର।
ସେକେଣ୍ଡ।
ଏଇଟା କେତେ ଚାଲିଛି?
ଚାଲିଛି ଆପଣଙ୍କର ସେଇ 55ରୁ 57।
ଇଏ ଆମର ଫାଷ୍ଟ ଓନର ଅଛି?
ନା, ଏଇଟା ସେକେଣ୍ଡ ଓନର।
ଏଇଟା ସେକେଣ୍ଡ ଓନର ଅଛି, ପେଟ୍ରୋଲରେ ରହିବ।
ପେଟ୍ରୋଲ ରହିବ।
ପେଟ୍ରୋଲ ମାଇଲେଜ ଭାଇ ଏଇଟା କେତେ ଦେଖିବ?
ମାଇଲେଜ ଆପଣଙ୍କର ଯେହେତୁ ପେଟ୍ରୋଲ ଅଛି, ସ୍ମଲ୍ ସେଗମେଣ୍ଟରେ ବି ଗାଡି ଅଛି, ଆପଣଙ୍କର ସେଇ 16ରୁ 18 ପାଖାପାଖି ଆସିଛି।
ଗାଡିରେ ଭାଇ କିଛି କାମ ନାହିଁ କୌଣସି, ଯିଏ ନେଲେ ସେ ଚଲେଇବେ।
ଗାଡିରେ କିଛି କାମ ନାହିଁ। ଆଉ ଦେଖନ୍ତୁ, ଛୋଟ ମୋଟ ଡେଣ୍ଟ ଟିକେ ଅଛି, ବାକି ସେଟା କଷ୍ଟମର ଦେଖିଲା ପରେ ଯଦି ସେ କହିବେ କରିବା ପାଇଁ, ତାହେଲେ ଆମେ
ଆପଣ କରେଇକି ଦେଇଦେବେ। ନହେଲେ ଯଦି କିଛି ନେଗୋସିଏଟ ଛୋଟ ମୋଟ କଣ ହେଲା, କରେଇକି ଇଏ କରିଦେବେ।
ସେଟା ଆଜ୍ଞା।
ତାକୁ ପ୍ରାଇସ୍ କେତେ କଣ ଭାଇ ରଖିଲେ?
3,45,000 ଅଛି।
3,45,000।
45।
ଭାଇ, ୟାର ନୂଆ କଷ୍ଟ କେତେ ପାଖାପାଖି ଆସିଯାଉଥିଲା?
ଏବେ ତ i10 ଆସୁନଥିବ, ଆପଣ ଜାଣିଥିବେ।
ଏବେ ତ ଆସୁନି, ସେତେବେଳେ ପାଖାପାଖି
ନିଓସ୍ ଆସିଗଲାଣି। ସେତେବେଳେ ଆପଣ ଆପ୍ରୋକ୍ସ ସେଇ 7.5 ପାଖାପାଖି ଆସୁଥିବ।
ଠିକ ଅଛି, ଦେଖନ୍ତୁ ଗାଡିଟି ଯଦି ଭଲ ଲାଗୁଛି ଆପଣ ଭାଇକି କଲ୍ କରି ନିଅନ୍ତୁ, ଡେରି କରିବାନି। ମାରୁତି ଗାଡି ବି ଆମ ପାଖରେ ଅଛି, ଆଜ ୟୁଜୁଆଲ ସେମିତି ଥାଏ। ଆଉ କାରପ୍ଲେକ୍ସ ରେ ତ ମାରୁତି ଗାଡି ବହୁତ ମାନେ ଛୋଟ ସେଗମେଣ୍ଟ ରୁ ଧରି ବଡ ସେଗମେଣ୍ଟ ରେ ବୋଧେ ଅଛି। ଆମେ ଅଲ୍ଟୋ ଠୁ ଧରିକି ଏର୍ଟିଗା ପର୍ଯ୍ୟନ୍ତ ବୋଧେ ଭାଇ ଆମେ ଦେଖିପାରିବା କାରପ୍ଲେକ୍ସ ରେ।
ଆଜ୍ଞା, ଅଲ୍ଟୋ ଅଛି, ଡିଜାୟାର ଅଛି, ରିଚ୍ ଅଛି, ଇର୍ଟିଗା।
ମାନେ ମାରୁତିର ସବୁ ସେଗମେଣ୍ଟ ଆପଣ ମେଣ୍ଟେନ କରି ରଖିଛନ୍ତି। ମାରୁତିର ଯେକୌଣସି ଗାଡି ଚାହିଁଲେ କାରପ୍ଲେକ୍ସ ରେ ଆପଣ ପାଇପାରିବେ। ଏଇଟା ଦେଖନ୍ତୁ, ଆମ ପାଖରେ ଆଉ ଗୋଟେ ଅଲ୍ଟୋ ଅଛି, ଦେଖିପାରୁଥିବେ ଆପଣ। ଏ ଭାଇ, ୟାର କଣ ଡିଟେଲ୍ସ ଜାଣିବା?
2015ର ଅଛି, ଅଲ୍ଟୋ 800 LXI ରହିବ।
ପ୍ରାଇସ୍ କହିବେନି, ପ୍ରାଇସ୍ ଆମେ ଲାଷ୍ଟ କୁ କହିବା।
ଫାଷ୍ଟ ଓନର ଅଛି ଗାଡି।
ଫାଷ୍ଟ ଓନର ଅଛି।
ଗାଡି ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି। କେତେ କିଲୋମିଟର ଚାଲିଛି?
ଚାଲିଛି ଆପଣଙ୍କର ଆପ୍ରୋକ୍ସ ସେଇ 60,000 ଭଳିଆ।
ଟାୟାର କଣ୍ଡିସନ ଭାଇ ସବୁ କେମିତି ଅଛି? ଚାରିଟା ଯାକର କୌଣସିର ଚେଞ୍ଜ ହବାର ଅଛି ନା ସବୁ
କଣ୍ଡିସନ ଦେଖନ୍ତୁ, ଅଲମୋଷ୍ଟ ଠିକ ଠାକ ଅଛି। ବାକି ଯଦି କଷ୍ଟମର କିଛି କହିଲେ, ତାହେଲେ ଆମେ ସେତେବେଳେ ଡିସ୍କସନ ଆମେ change କରିକି ଗାଡି okay
ଯଦି କହିଲେ କିଛି ଡିସ୍କସନ, ଫିର ବି ଆପଣଙ୍କ ତରଫରୁ ଗାଡି ଓକେ ରହିଛି ସବୁ, ଆଉ କୌଣସି ଛୋଟ ମୋଟ କାମ ଗାଡିରେ ନାହିଁ।
ଗାଡି 2015ର।
2015 ଫାଷ୍ଟ ଓନର ଅଛି। ରନିଂ କେତେ କରିଛି ଭାଇ?
ରନିଂ 60,000 ଭଳିଆ।
60,000 ଭଳିଆ କରିଛି। ଗାଡି ଦେଖନ୍ତୁ, ଯଦି ଭଲ ଲାଗୁଛି ଭାଇକି କଣ୍ଟାକ୍ଟ କରନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଯିବା ଆମେ ପ୍ରାଇସ୍ ଉପରେ। ଭାଇ, ଗୋଟେ ପ୍ରାଇସ୍ କୁହନ୍ତୁ, କେତେ କଣ ପ୍ରାଇସ୍ ରଖିବା ଗାଡି ବର୍ତ୍ତମାନ ଆପଣ ଡାକୁଥିଲେ?
35,000 ଆସ୍କିଂ ଅଛି।
2,35,000।
ରାଉଣ୍ଡ ହେଲେ ଦେଇଦେବା।
ରାଉଣ୍ଡ 2 ଲକ୍ଷ?
ଆଜ୍ଞା।
2 ଲକ୍ଷ ମାନେ ଆପଣ 2 ଲକ୍ଷ ଟଙ୍କାରେ ଅଲ୍ଟୋ ଗାଡି 2015 କହିଲେ।
2015ର।
2015 କହିଲେ। ଦେଖନ୍ତୁ, ଯଦି ଗାଡି ଟିକେ ଭଲ ଲାଗୁଛି ଆପଣ ଇମିଡିଏଟ ଭାଇ କଲ୍ କରନ୍ତୁ। ଭାଇ, ୟା ପରେ ଡାଉନ ପେମେଣ୍ଟ କେତେ ଦେବାକୁ ପଡିବ?
ଡାଉନ ପେମେଣ୍ଟ ଆପଣଙ୍କର 30-40 ହଜାର ହେଲେ ହେଇଯିବ।
30,000 ଟଙ୍କା ଦେଲେ।
ପ୍ରୋଫାଇଲ ଭଲ ଥିଲେ ଜିରୋ ଡିପିରେ ମୁଁ ଏ ଗାଡି କରିକି ଦେବି।
ଜିରୋ ଡିପିରେ ବି କରେଇଦେବେ। ଦେଖନ୍ତୁ, ଆପଣ ଯଦି ଜିରୋ ଡିପିରେ ଖୋଜୁଛନ୍ତି, ଆରାମସେ ଜିରୋ ଡିପି ଦେଲେ ଆପଣ ବୋଧେ EMI ସେଇ 5,000 ଭିତରେ ରହିବ। ଆରାମସେ 4-5 ହଜାର ଭିତରେ ଦେଇକି ଗୋଟେ ଗାଡି ନେଇପାରିବେ ଜିରୋ ଡିପିରେ, ଯଦି ପ୍ରୋଫାଇଲ ଭଲ ଅଛି। ଆଉ ସେଇଟାକୁ ଚେକ୍ କରିବାକୁ ଗଲେ ଆପଣ ଭାଇଙ୍କୁ ଡକୁମେଣ୍ଟ ପଠେଇବାକୁ ପଡିବ। କଣ କଣ ସବୁ ଡକୁମେଣ୍ଟ ରହିବ, ନମ୍ବର ଦିଆଯାଇଛି, ଆପଣ ଭାଇକି କଲ୍ କରନ୍ତୁ। କଲ୍ କଲେ ଆପଣ ଡିଟେଲ ଜାଣିପାରିବେ। ମାତ୍ର 2 ଲକ୍ଷ ଟଙ୍କା ପୁରା ଫାଇନାଲ କରିଦେଲେ ଭାଇ। ଫିର ବି ଯଦି ଆସନ୍ତୁ, କୋଉଠି ଛୋଟ ମୋଟ କଣ ହେଇପାରିଲା, ଭାଇ ନିହାତି ଟ୍ରାଏ କରିବେ। ଆପଣମାନେ ଖାସ କରି ଆସନ୍ତୁ, ଭିଜିଟ କରନ୍ତୁ, ଭିଜିଟ କଲେ ଜାଣିପାରିବେ। ନେକ୍ସଟ ଏ ଗାଡିର ଡିଟେଲ୍ସ କଣ ରହିବ?
ଏଟା ରେନଲ୍ଟ କ୍ୱିଡ୍ ରହିବ, 2020ର ଅଛି। ଲିମିଟେଡ ଏଡିସନ ବି ଆପଣ ଦେଖୁଥିବେ, ନେଓଟେକ୍ ର ଅଛି। ଫାଷ୍ଟ ଓନର ଗାଡି ଅଛି, ଅଟୋମେଟିକ ଭେରିଏଣ୍ଟ ଅଛି।
ଏଇଟା ଅଟୋମେଟିକ ଅଛି?
ଅଟୋମେଟିକ ଅଛି।
ଆଚ୍ଛା, ଯୋଉମାନେ ଚାହୁଁଛନ୍ତି ମାନେ ଅଟୋମେଟିକ ର ମଜା ନେବା ପାଇଁ, ସେଇ ଗାଡିଟିକୁ ବି ପ୍ରିଫର କରିପାରିବେ। 495।
495।
ଆସିଲା ପରେ ଆଉ କିଛି ନେଗୋସିଏଟ ହବ। ଆହୁରି ଗୋଟେ ଅଲ୍ଟୋ ଅଛି ଭାଇ। ଏ ଅଲ୍ଟୋ ଗୋଟେ ପୁଣି ଆହୁରି ଗୋଟେ ସିଲଭର କଲର ଅଛି। ଇଏ କୋଉ ଇୟର ଅଛି?
2016ର ଅଛି।
ସେଟା 2015।
ସେଟା 15 ଥିଲା, ଏଟା 16ର ଅଛି। ସେଟା LXI ଥିଲା, ଏଟା VXI ଅଛି। ଫାଷ୍ଟ ଓନର ବି ଗାଡି ଅଛି। ଆଉ ଗାଡି ତ ଦେଖୁଥିବେ, ଅଲମୋଷ୍ଟ ଠିକ ଠାକ ଅଛି।
ସେଟା LXI ହେଲେ ବି ତା ଦେହରେ ମ୍ୟୁଜିକ ସିଷ୍ଟମ ଏକା ଅଛି ନା?
ମ୍ୟୁଜିକ ସିଷ୍ଟମ ଅଛି।
ସେଟା ତ ସବୁ ଆଭେଲେବଲ ଅଛି।
Available।
ଯେହେତୁ LXI ଅଛି, ସେଟା ନଥିବା କଥା। ଫିର ବି ମ୍ୟୁଜିକ ସିଷ୍ଟମ, ହ୍ୱିଲ କଭର ହେଇକା ଯାହା ରହିବା କଥା ସବୁ ରହିଯାଇଛି।
fitted ହେଇକି ଅଛି।
ତ ଠିକ ଅଛି, ଏଇଟା VXI ଅଛି। ଏଇଟା କୋଉ ଇୟର କହିଲେ? 2016?
2016ର ଅଛି।
Owner ଫାଷ୍ଟ ଅଛି।
first owner ଅଛି।
କେତେ କଣ ଚାଲିଛି ଭାଇ?
ଚାଲିଛି ଆପଣଙ୍କର ଆପ୍ରୋକ୍ସ 55,000 ଭଳିଆ ଚାଲିଛି।
55,000 ଭଳିଆ ଚାଲିଛି। ଆକୁ କେତେ କଣ ପ୍ରାଇସ୍ ରଖିବା? କେତେ ଡାକୁଥିଲେ ପ୍ରାଇସ୍?
ପ୍ରାଇସ୍ 2,75 ଅଛି, 2,50 ଫାଇନାଲ।
2.50 ଫାଇନାଲ।
2.50।
2 ଲକ୍ଷ 50ରେ 2016ର ଗାଡି ଆରାମସେ ନେଇପାରିବେ ଭାଇ। ଡାଉନ ପେମେଣ୍ଟ ବି ସେଇ 40-50 ହଜାର ଭିତରେ ବି ପଡିଯିବ।
ପ୍ରୋଫାଇଲ ଭଲ ଥିଲେ ଆକୁ ବି ଜିରୋ ଡିପିରେ ନେଇଯିବ।
ଜିରୋ ଡିପିରେ ନେଇଯିବ। ଆଉ ଯଦି ବି କିଛି ଛୋଟ ମାନେ ପ୍ରୋଫାଇଲରେ, ମାନେ ନର୍ମାଲ ପ୍ରୋଫାଇଲ ଥିବ, ଆପଣ 50-60 ହଜାରରେ ଆରାମସେ ହେଇଯିବ। ଆରାମସେ ହେଇଯିବ। ଆପଣ ଦେଖନ୍ତୁ, ଗାଡି ନବାକୁ ଚାହୁଁଥିଲେ ନେଇପାରିବେ। ଆଉ ଯଦି 50ରୁ ଲକ୍ଷେ ଭିତରେ ଦେଇଦଉଛି, ଆରାମରେ 2-3 ହଜାର ଟଙ୍କା EMI ରେ ଆପଣଙ୍କର ଫାଇନାନ୍ସ।
ହେଇଯିବ।
କେତେ ବର୍ଷ ପାଇଁ ଫାଇନାନ୍ସ ହେଇପାରିବ?
ଫାଇନାନ୍ସ ଆପଣଙ୍କର ହେଇଯିବ 4 ବର୍ଷ।
4 ବର୍ଷ ପାଇଁ ହେଇଯିବ। 4 ବର୍ଷ ପାଇଁ ହେଇଯିବ ଫାଇନାନ୍ସ। ଡେରି କରନ୍ତୁନି, ଇମିଡିଏଟ କଲ୍ କରନ୍ତୁ। 2 ଲକ୍ଷରୁ ଭିତରେ ଆଜି ସବୁ ଗାଡି ମିଳିଯାଉଛି, 2ରୁ 2.5 ଭିତରେ ଅଲ୍ଟୋ ସବୁ ମିଳିଯାଉଛି। ତ ନେକ୍ସଟ ଆମେ ଆଉ ଗୋଟେ ହୁଣ୍ଡାଇ ଗାଡି ଅଛି ଦେଖିବା କଲରରେ। ଏ ଗାଡିର ଭାଇ ଡିଟେଲ୍ସ କଣ ରହିବ?
ଏଟା 2020ର ଅଛି, ଫାଷ୍ଟ ଓନର ଗାଡି ଅଛି, ଗ୍ରାଣ୍ଡ i10 ରହିବ, ସ୍ପୋର୍ଟସ ଭେରିଏଣ୍ଟରେ ଅଛି ଗାଡି।
2020ର ଗ୍ରାଣ୍ଡ i10।
Grand i10।
ଆଚ୍ଛା, ଇଏ ଭାଇ ରନିଂ କେତେ କଣ କରୁଛି?
ରନିଂ ଆପଣଙ୍କର ଏଟା ଚାଲିଛି 42,000 ଚାଲିଛି।
42,000, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଗାଡି ଅଛି।
ଆକୁ କେତେ କଣ ଭାଇ ପ୍ରାଇସ୍ ଦବା?
ପ୍ରାଇସ୍ 5 ଲକ୍ଷ 25 ଅଛି।
5 ଲକ୍ଷ।
ବାକି ନେଗୋସିଏସନ ହବ ଅନ୍ ଟେବଲ।
ବସିଲା ପରେ ନେଗୋସିଏଟ ଯାହା କରିବା କଥା, ଆପଣ ଆସନ୍ତୁ, କେତେ କଣ ନେଗୋସିଏଟ ଅଛି ଆପଣ ଆସିଲା ପରେ ଇଏ କରିବେ। 5 ଲକ୍ଷ 25 ଅଛି।
ଆଜ୍ଞା।
ଭାଇ, ମାର୍କେଟ ହିସାବରେ ପ୍ରାଇସ୍ ଠିକ ଠାକ ସବୁ ରହୁଛି ଆପଣଙ୍କ ହିସାବରେ?
ମୁଁ କହୁନି କଷ୍ଟମରଙ୍କ ହିସାବରେ।
ମାର୍କେଟକୁ ଆନାଲିସିସ୍ କରିକି ତ ଆମେ ପ୍ରାଇସ୍ ରଖୁଛୁ।
ରଖୁଛନ୍ତି, ହଁ।
ବାକି କଷ୍ଟମର ଉପରେ ଡିପେଣ୍ଡ କରେ। ସବୁ କଷ୍ଟମର ତ ସମାନ ନୁହନ୍ତି ନା, କାହାକୁ ପ୍ରାଇସ୍ ଠିକ ଲାଗିବ, କାହାକୁ ଅଧିକ ଲାଗିବ।
ଫିର ବି କଣ କହିବେ ସେଇ ଯୋଉ ଭାଇମାନେ ଆମର ଦେଖୁଛନ୍ତି, ଯାହାଙ୍କୁ ଲାଗୁଛି ଭାଇ ଓଭର ପ୍ରାଇସ୍ ହେଇଯାଉଛି?
ଯାହାକୁ ଓଭର ପ୍ରାଇସ୍ ଲାଗୁଛି, ମୁଁ ଏତିକି ସଜେଷ୍ଟ କରି, ଆପଣ ଫାଷ୍ଟ ମାର୍କେଟ ବୁଲନ୍ତୁ, ମାର୍କେଟ ଦେଖନ୍ତୁ, ପ୍ରାଇସ୍ ଜାଣନ୍ତୁ କେମିତି କଣ ଗାଡି ଉପରେ ରେଟ୍ ରହୁଛି। ତାପରେ ଆପଣ କହିବେ କି ନା, ଏଇ ଗାଡି ଉପରେ ଅଧିକ ରେଟ୍ ରହିଲା।
ତାପରେ ଆପଣ ଏଇଠିକି ବି ଆସନ୍ତୁ।
ଆସନ୍ତୁ।
ଆପଣ ଏଇଠିକି ବି ଆସିଲା ପରେ ମେ ବି ଯୋଉଟା ପ୍ରାଇସ୍ ଅଛି, ଆପଣ ଯଦି ବସିଲା ପରେ ଭଲ ନେଗୋସିଏଟ ହେଇକି କିଛି କରିପାରିଲେ ଆପଣ, ସେଟା ତ ଆପଣଙ୍କ ଉପରେ ଡିପେଣ୍ଡ କରେ। ଆମ ପାଖେ ଆଉ ଗୋଟେ ହୁଣ୍ଡାଇ ଅଛି ଭାଇ, ଏ ଗାଡିର ଡିଟେଲ୍ସ କଣ ରହିବ?
ଇଏ ଇଅନ୍ ଅଛି। ଆମେ ଗୋଟେ ଇଅନ୍ ଦେଖିଥିଲେ 2018ର।
2018 ଦେଖିଥିଲେ।
2017ର ରହିବ। ଫାଷ୍ଟ ଓନରରେ ଗାଡି ଅଛି, ମାଗ୍ନା ପ୍ଲସ୍ ଅଛି।
ହ୍ୱାଇଟ କଲରରେ ବି ଅଛି।
କଲର ଅଛି। ପ୍ରାଇସ୍ ଆପଣଙ୍କର ଅଛି 2,95,000।
2.95 ଅଛି।
2,95,000 ଅଛି।
ସେଇଟା ଆମେ ଦେଖିଥିଲେ 2018ରେ।
ସେଟା 18ରେ।
ତାକୁ ଆମେ କରିଥିଲେ ପ୍ରାଇସ୍ 3 ଲକ୍ଷ।
3 ଲକ୍ଷ 15 ଆସ୍କିଂ ଥିଲା, 2 ଲକ୍ଷ 85 ହେଲେ ଦେଇଦେବା।
ତାକୁ 2.85ରେ କରିଥିଲେ।
ଦେଇଦେବା।
ଆକୁ ଆମେ
2 ଲକ୍ଷ 95 ଆସ୍କିଂ ଅଛି, 2 ଲକ୍ଷ 60 ହେଲେ ଦେଇଦେବା।
ଆଜ ୟୁଜୁଆଲ ଯଦି ଭଲ ପ୍ରୋଫାଇଲ ଥିବ ଭାଇ, ଜିରୋ ଡିପିରେ କରେଇଦେବେ, ନହେଲେ 30-40 ହଜାର, 50 ହଜାର ଭିତରେ ଆରାମସେ ଆପଣଙ୍କର ହେଇଯିବ।
ଆରାମସେ
ଦେଖନ୍ତୁ, ଆଜି ଗୋଟେ ବଢିଆ ଜିନିଷ ଆମେ ଦେଖୁଛେ ଯେ ବଜେଟ ଫ୍ରେଣ୍ଡଲି ଗାଡି ଗୁଡା ପ୍ରାୟ ସବୁ ଭାଇ ଦେଖୁଛେ ଆଜି ଆମେ।
ଆପଣ 2 ଲକ୍ଷରୁ 2.5 ଲକ୍ଷ ଭିତରେ ଯେକୌଣସି ଗାଡି ଆମକୁ ନେବେ, ମୁଁ ଜିରୋ ଡିପିରେ ଆପଣଙ୍କୁ କରିକି ଦେଇଦେବି।
କରିକି ଦେଇଦେବେ।
ଆଜ୍ଞା।
ଆଉ ଗୋଟେ ବଢିଆ କଥା, ଆମେ ମାନେ କଷ୍ଟମର ବି ଖୋଜୁଛନ୍ତି ଯେ ଭାଇ 2.5 ଲକ୍ଷ, 3 ଲକ୍ଷ ଭିତରେ ସବୁ ଗୋଟେ ମେଣ୍ଟେନ କରାଇକି ରଖା ହଉଛି।
ସବୁ ଗାଡି ପାଇବେ ଆପଣ।
ବହୁତ ବଢିଆ କଥା ଭାଇ। ଆମ ପାଖେ ଆହୁରି ଗୋଟେ ଗାଡି ଅଛି ମାରୁତି ସୁଜୁକିର। ଏଇଟା ରହିବ, କଣ ରହିବ ଭାଇ? ରିଟ୍ଜ?
ରିଟ୍ଜ ର ଅଛି, ଡିଜେଲ ଏଟା ରହିବ। ଏଲଡିଆଇ ଭେରିଏଣ୍ଟ ଅଛି, 2016ର ଗାଡି ଅଛି। ଗାଡି ଫାଷ୍ଟ ଓନରରେ ଗାଡି ଅଛି।
2016।
ହ୍ୱାଇଟ୍ କଲର ଅଛି, ଆପଣ କମର୍ସିଆଲ ବି ୟୁଜ କରିପାରିବେ ତାକୁ ନେଇକି। ଭଡା ପ୍ରପୋଜାଲ ବି ୟୁଜ କରିପାରିବେ। ପ୍ରାଇସ୍ ଅଛି 3,15,000।
3,15,000 ଅଛି। ଆସିଲା ପରେ ନେଗୋସିଏଟ ହବ?
ଆସିଲା ପରେ ନେଗୋସିଏଟ ହେଇଯିବ।
ଆସନ୍ତୁ, ଏ ଗାଡି ଉପରେ ବି ନେଗୋସିଏଟ ହେଇଯିବ। 3 ଲକ୍ଷ 15 ଅଛି ଭାଇ, ଫାଇନାନ୍ସ ହେଇଯିବ?
ହଁ, ଫାଇନାନ୍ସ ହେଇଯିବ।
ଆରାମସେ ଫାଇନାନ୍ସ ହେଇଯିବ। ତାପରେ ଆସନ୍ତୁ, କେତେ କଣ ଚାଲିଥିଲା ସେଇଟା?
ଚାଲିଛି ଆପଣଙ୍କର ସେଟା 47,000।
47 ଭଳିଆ ଚାଲିଛି। ଆଉ ବି ଯଦି କିଛି ଅଧିକ ବୁଝିବା ପାଇଁ ଚାହୁଁଛନ୍ତି ଗାଡି ବିଷୟରେ, ଯଦି ଭିଡିଓଟି କାରଣ ଲମ୍ବା ହେଇଯିବ ନା, ଆମେ ଜଲ୍ଦି ଜଲ୍ଦି ସାରିବାକୁ ପଡିବ, ତ ଭାଇକି କଣ୍ଟାକ୍ଟ କରିଦେବେ ଯୋଉଠି ଡାଉଟ ରହୁଛି। ନେକ୍ସଟ ଗାଡି ଆମ ପାଖେ ମାରୁତିର ବାଲେନୋ ଅଛି। ଭାଇ, ୟାର ଡିଟେଲ୍ସ କଣ?
ବାଲେନୋ ଆପଣଙ୍କର ଏଟା 2020ରେ ଅଛି, ଜେଟା ଭେରିଏଣ୍ଟ ରହିବ ଗାଡି। ଗାଡି ଫାଷ୍ଟ ଓନରରେ ଅଛି। ରନିଂ ଆପଣଙ୍କର 52,000 ହେଇଛି, 52,000। ପ୍ରାଇସ୍ ଅଛି 6,95,000।
6 ଲକ୍ଷ 95, 6 ଲକ୍ଷ 95 ଅଛି। ଏଇଟା ଭାଇ ଟପ୍ ମଡେଲ ପୁରା?
ଟପ୍ ନାଇଁ, ସେକେଣ୍ଡ ଟପ୍ ଅଛି, ଜେଟା variant ଅଛି।
Second top ଅଛି। ସେକେଣ୍ଡ ଟପ୍ ଅଛି, କିନ୍ତୁ ସବୁ ଫିଚର ସାଥିରେ ଲୋଡେଡ ଅଛି।
Feature ସବୁ ଆଭେଲେବଲ ଅଛି।
ସବୁ ଫିଚର୍ସ ଲୋଡେଡ ଅଛି। ଭାଇଙ୍କ ସହିତ କଥା ହେଇକି ଏଇ ଗାଡ଼ିଟିକୁ ବି ଡିଲ୍ ଫାଇନାଲ କରିପାରିବେ। ଭାଇ, ତାପରେ ଡିପି କେତେ ପଡିବ?
ଡିପି ଲକ୍ଷରୁ ଲକ୍ଷେ 20 ଭଳିଆ ଦେଲେ।
ଲକ୍ଷେ ଲକ୍ଷେ 20 ଭଳିଆ ହେଇଯିବ। ତ ନେକ୍ସଟ ଗାଡି ଆମ ପାଖେ ଆହୁରି ଗୋଟେ ବାଲେନୋ ଅଛି। ଭାଇ, ଏଇଟା ନୂଆ ମଡେଲ ବାଲେନୋ ରହିବ ବୋଧେ। ଏଇଟା କୋଉ year?
2022ର ଅଛି, ୱାନ୍ ଇୟର ସମଥିଙ୍ଗ ହବ ଗାଡିକୁ।
ହୁଁ ହୁଁ
ଆଉ ପୁରା ଟପ୍ ଭେରିଏଣ୍ଟ ଅଛି, ଆଲଫା ଭେରିଏଣ୍ଟ ଅଛି, ନ୍ୟୁ ଫେସିଲିଟି ବି ଗାଡି ଅଛି ଆପଣଙ୍କର।
ଗାଡିଟି ବି ପୁରା ମାନେ ନିଟ୍ ଆଣ୍ଡ କ୍ଲିନ୍ କଣ୍ଡିସନରେ ଅଛି, ଯାହା ବାହାର ସାଇଡରୁ ବି ଜଣା ପଡୁଛି ଭାଇ।
ପ୍ରାଇସ୍ ଅଛି 8,95,000। ରନିଂ ବି ଆପଣଙ୍କର ସେଇ 18,000ରୁ 22,000 ଭିତରେ ହେଇଛି।
8 ଲକ୍ଷ 95 ହଜାର ଅଛି। ରନିଂ ହେଇଛି ଆପଣଙ୍କର କେତେ କହିଲେ?
22,000 ଭିତରେ ଅଛି।
22,000 ଭିତରେ ଅଛି। ଆସିଲା ପରେ ଗୋଟେ ଭଲ ନେଗୋସିଏଟ କରିକି ଗାଡିଟାକୁ ଫାଇନାଲ କରିବା।
ଆଜ୍ଞା।
ଆସନ୍ତୁ, ଆପଣ ଯୋଉମାନେ ଚାହୁଁଛନ୍ତି ଗୋଟେ ବାଲେନୋ ଭଳିଆ ଗାଡି ନବା ପାଇଁ ଚାହୁଁଛନ୍ତି, ଆପଣ ଆସନ୍ତୁ, ଭାଇଙ୍କ ସହିତ ବସନ୍ତୁ, କଣ କେତେ ହେଇପାରୁଛି ଫାଇନାଲ ଭାଇ କରେଇଦେବେ। ଚାଲନ୍ତୁ, ନେକ୍ସଟ ଗାଡି କଣ ଅଛି ଦେଖିବା। ସବୁ ଗାଡି ଦେଖିବା ଯେହେତୁ ମାରୁତିର ୱାଗନର ଗାଡି ନ ଦେଖିଲେ ଭିଡିଓଟା ଇନକମ୍ପ୍ଲିଟ ରହିବ, କାରଣ ଏଇଟା ହଉଛି ବହୁତ ଲୋକଙ୍କର ମାନେ ଫେଭରାଇଟ ଗାଡି କହିଲେ ଚଳିବ।
ୱାଗନର।
ମାନେ ପାଖାପାଖି ଆପଣ 35ରୁ 40ରୁ 50 ଏଜ୍ ଭିତରେ ଯୋଉମାନେ ସବୁ ରହୁଛନ୍ତି ଲୋକ, ସେମାନେ ପୁରା ପ୍ରିଫର କରୁଛନ୍ତି ୱାଗନରକୁ, କାରଣ ତାଙ୍କୁ ବସିବା କମ୍ଫର୍ଟ କୁହନ୍ତୁ, ତାଙ୍କୁ ହାଇଟ୍ ର ହଉ, ତାଙ୍କର ଲେଗ ରୁମ୍ ହଉ, ହେଡ ରୁମ୍ ହଉ, ଏସବୁ ଜିନିଷ ସ୍ପେସ୍ ମିଳିଯାଉଛି ଏ ଗାଡିରେ। ଭାଇ, ଏଇ କୋଉ ଇୟର ରହିବ?
2021ର ଅଛି ୱାଗନର ଆପଣଙ୍କର, ଫାଷ୍ଟ ଓନରରେ ଗାଡି ରହିବ। ଭିଏକ୍ସ ଭେରିଏଣ୍ଟ ଅଛି, 1.2 ଅଛି, 12 ସିସି ଇଞ୍ଜିନ୍ ଅଛି। ପ୍ରାଇସ୍ ଅଛି 5,95,000 ଅଛି।
5 ଲକ୍ଷ 95 ଅଛି, 12 ସିସି ଇଞ୍ଜିନ୍। କୋଉ ଇୟର କହିଲେ?
2021ର ଅଛି।
2021ର ଗାଡି।
ଅଛି।
ଏବେ ନୂଆ ନେଲେ ଭାଇ କେତେ କଣ ଆସିଯିବ ଏଇ ଟପ୍ ମଡେଲଟା?
ନୂଆଟା ଏଟା ଭିଏକ୍ସ ଅଛି। ଭିଏକ୍ସ ଆପଣଙ୍କର ନୂଆ ସେଇ ସମଥିଙ୍ଗ ଆରାଉଣ୍ଡ 7.5ରୁ 7.8 ପାଖାପାଖି।
5.95 ଅଛି। ଆପଣ ଆସନ୍ତୁ, ବସିକି ଆଉ ଗୋଟେ କଣ ନେଗୋସିଏଟ କରିକି ଦବ। କେତେ କଣ ଭାଇ ଚାଲିଛି ଏଇଟା?
ଚାଲିଛି ଆପଣଙ୍କର ଇଏ 38,000 ଭଳିଆ।
38 ଭଳିଆ ଚାଲିଛି। ଦେଖନ୍ତୁ, ୱାଗନର ଗାଡି ଅଛି ସିଲଭର କଲରରେ, ଯଦି ଚାହୁଁଛନ୍ତି ଗାଡିଟିକି ନେଇପାରିବେ। ନେକ୍ସଟ ଆମ ପାଖେ ଗୋଟେ ଟାଟା ଗାଡି ଅଛି। ଭାଇ, ଟାଟା ଗାଡି, ୟାର ଡିଟେଲ୍ସ କଣ ରହିବ?
ଟାଟା ଇଣ୍ଡିଗୋ ରହିବ। ଇଣ୍ଡିଗୋର ଡିଜେଲ ଭେରିଏଣ୍ଟ ଅଛି ଏଟା। ଗାଡି ଅଛି ସେକେଣ୍ଡ ଓନରରେ ଆପଣଙ୍କର ଏଟା ଅଛି।
କୋଉ ଇୟର ର ଭାଇ ଏଇଟା?
2014ର ଅଛି।
2014ର ଗାଡି ଅଛି।
14ର ଗାଡି ଅଛି।
ଭାଇ, ସତ କହିଲେ ଇଣ୍ଡିଗୋର ତ ବର୍ତ୍ତମାନ ସେଇଭଳିଆ ଡିମାଣ୍ଡ ନାହିଁ, ଯେହେତୁ ବହୁତ ପୁରୁଣା ରହିଲାଣି। ଫିର ବି କିଛି ଲୋକ ଖୋଜୁଛନ୍ତି ଯୋଉମାନଙ୍କର ଏବେ ବି ଇଣ୍ଡିଗୋ ବହୁତ ମାନେ ପସନ୍ଦ ରହୁଛି, ତ ସେଇମାନଙ୍କ ପାଇଁ ଏ ଗାଡିଟି ରଖିଛନ୍ତି ଆପଣ।
ସେମାନେ ବି ନେଇପାରିବେ, ଚାହିଁଲେ ଆପଣ ନେଇକି ହ୍ୟାଣ୍ଡସେଟ୍ ପାଇଁ ବି ନେଇପାରିବେ।
ହଁ, ନିହାତି।
କରିକି ଆପଣ ଚଲେଇ ପାରିବେ।
ତ ଯେହେତୁ 14ର ଅଛି, ମାନେ ଆଉ ଗାଡି ବି ଚଲେଇ ହବ ଆରାମସେ।
ହଁ, ଗାଡି ଚଲେଇ ହବ।
କିଛି ଅସୁବିଧା ନାହିଁ। କେତେ କଣ ଭାଇ ପ୍ରାଇସ୍ ରଖିବା?
ପ୍ରାଇସ୍ 1,75,000 ଅଛି ଆସ୍କିଂ ପ୍ରାଇସ୍। 1,50,000 ହେଲେ ଦେଇଦେବା।
1,50,000 ଦେଇଦେବେ। ମାନେ ଆରାମସେ ଯୋଉମାନେ ଚାହୁଁଛନ୍ତି ନେଇକି ହ୍ୟାଣ୍ଡସେଟ୍ ବଗେରା କରିବା ପାଇଁ, ଭାଇ ଚଲେଇ ବି ପାରିବେ ଆରାମସେ, କିଛି ଅସୁବିଧା ନାହିଁ। ଦେଖନ୍ତୁ ଯଦି ଗାଡିଟି ଭଲ
ଲକ୍ଷେ 50 ଫାଇନାଲ ଅଛି। ଆଉ ଯଦି କିଛି ଚାହୁଁଛନ୍ତି ସେଟା ଆସିଲେ ଆମେ କରିଦବା ଏଠି।
ଆଉ କିଛି କରେଇଦେବେ। ଚାହୁଁଛନ୍ତି ସେ ଶିଖିପାରିବେ।
ଆରାମ।
ଆଉ ଯୋଉମାନେ ଭାଇ ଚାହୁଁଛନ୍ତି ଗାଁ ଏରିଆରେ ନେଇକି ଗାଡିଟିକି ଡ୍ରାଇଭିଂ ୟୁଜ କରିକି ଲୋକ
କରିପାରିବେ। ଦେଖନ୍ତୁ, ଗାଁ ଗହଳିରେ ଗାଡି ଆପଣଙ୍କର ମ୍ୟାରେଜ ପ୍ରପୋଜାଲ ହେଇପାରିବ।
ଠିକ ଅଛି, ଯେହେତୁ ଆମେ ପୁରୁଣା ଅଛି, ମ୍ୟାରେଜ ନ ୟୁଜ କଲେ ବି ଆକୁ ଆରାମସେ ଆମେ ଡ୍ରାଇଭିଂ ରେ ଶିଖେଇ ପାରିବେ। ଯୋଉମାନେ ଚାହୁଁଛନ୍ତି ଗୋଟେ କମ ବଜେଟରେ ନେଇକି ଗାଁ ଏରିଆ ଭିତରେ ଆପଣ ଶିଖେଇବା ପାଇଁ ଚାହୁଁଛନ୍ତି ଯେ ମୁଁ ଶିଖେଇକି ଆପଣଙ୍କୁ ଦି ପଇସା କମେଇବା ପାଇଁ, ଏ ଗାଡିଟି ବୋଧେ ଆପଣଙ୍କ ପାଇଁ ବେଟର ରହିବ।
ଶିଖିପାରିବେ ଆରାମସେ।
ଦେଖନ୍ତୁ, ମେକାନିକ ନେଇକି ଆସନ୍ତୁ, ଯଦି ଗାଡି ଭଲ ଲାଗୁଛି ଆପଣ ନେଇପାରିବେ। ନେକ୍ସଟ ଗାଡି କଣ ଅଛି ଦେଖିନେବା ଭାଇ। ଆମ ପାଖରେ ଗୋଟେ ବୋଲେରୋ ଅଛି ଭାଇ। ଏଇଟା ଭାଇ 7 ସିଟର ନେବ ନା?
ଏଟା ଆପଣଙ୍କର 7 ସିଟର ରହିବ, 2018 ମସିହାର ଅଛି, SLX ଅଛି, ଫାଷ୍ଟ ଓନରରେ ଗାଡି ଅଛି। ପ୍ରାଇସ୍ ଅଛି 6,45,000।
6.45 ଅଛି।
6 ଲକ୍ଷ ନେଗୋସିଏଟ ହେଇପାରିବ ଆରାମସେ।
କିଛି ନେଗୋସିଏଟ ହବ? ଆପଣ ଆସନ୍ତୁ, ଯୋଉମାନେ ଚାହୁଁଛନ୍ତି ନବା ପାଇଁ ବୋଲେରୋ ଗାଡି, ମାନେ ଖୋଜୁଥିଲେ, କିଛି ଲୋକଙ୍କ କମେଣ୍ଟ ଆସୁଥିଲା, ଭାଇ ବୋଲେରୋ ଗାଡି ଦେଖାନ୍ତୁ। ଦେଖନ୍ତୁ, ଯଦି ବୋଲେରୋ ଆପଣଙ୍କୁ ଭଲ ଲାଗୁଛି, କାରପ୍ଲେକ୍ସ ରେ ଅଛି, 6.45 ଅଛି ଭାଇ। କେତେ କଣ ଚାଲିଛି?
ଚାଲିଛି ଆରାଉଣ୍ଡ ଆପଣଙ୍କର 68,000।
68, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଗାଡି।
ଫାଷ୍ଟ ଟୟୋଟା ଗୋଟେ ଗାଡି କମ୍ପାନୀ ଯୋଉଟା କି ମାନେ ସେଫ୍ଟି ହିସାବରେ ବହୁତ ବଢିଆ ଥାଏ ଗାଡି। ଭାଇ, ଏ ଗାଡିର ଡିଟେଲ୍ସ କଣ ଜାଣିବା?
2019ର ଅଛି, ଟୟୋଟା ୟାରିସ୍, ପେଟ୍ରୋଲ ଆପଣଙ୍କର ରହିବ ଗାଡି। ଫାଷ୍ଟ ଓନର ବି ଗାଡି ଅଛି। ରନିଂ ବି ବେଶୀ ନାହିଁ, ଅଲମୋଷ୍ଟ ଆପଣଙ୍କର ସେଇ 41,000ରୁ 42,000 ପାଖାପାଖି ହେଇଛି।
ରନିଂ ହେଇଛି।
ରନିଂ ହେଇଛି। ପ୍ରାଇସ୍ ଅଛି 8,25,000 ପ୍ରାଇସ୍ ଅଛି।
8.25 ଅଛି। ତାପରେ ନେଗୋସିଏଟ ଭାଇ ହବ ନା ନାଇଁ?
8,25,000 ଅଛି ପ୍ରାଇସ୍, ନେଗୋସିଏଟ 7,80,000 ଫାଇନାଲ ଅଛି।
ଫାଇନାଲ ଅଛି।
ଆଉ ଯାହା ଡିସକାଉଣ୍ଟ ହବ ସେଟା ଅନ୍ ଟେବୁଲ ବସିଲା ପରେ।
7.80 ବର୍ତ୍ତମାନ କରିଦେଲେ।
7.80।
7.80 ବର୍ତ୍ତମାନ ଅଛି।
ଯଦି ଅନଲାଇନ ଆପଣ ବୁକିଂ କରୁଛନ୍ତି, ତାହେଲେ ଆଉ 20,000 ଡିସକାଉଣ୍ଟ ହେଇଯିବ।
ଆହୁରି 20?
ଆହୁରି 20।
ଚାଲନ୍ତୁ, ବଢିଆ ଡିସକାଉଣ୍ଟ ମିଳିବ। 7 ଲକ୍ଷ 80 ବାଇ କଲେ ଏବେ 7.60।
7,60,000।
7 ଲକ୍ଷ 60।
ଗାଡି ଆପଣଙ୍କର ନ ଦେଖିକି ଫାଇନାଲ କରୁଛନ୍ତି ଅନଲାଇନ, 7,60,000 ଫାଇନାଲ।
ନଦେଇ ହୁଣ୍ଡାଇ ଅଛି। ହୁଣ୍ଡାଇର ଭାଇ ଡିଟେଲ୍ସ ଜାଣିବା ଗାଡି।
ହୁଣ୍ଡାଇ ଏଟା ରହିବ, ଏକ୍ସେଣ୍ଟ ଆପଣଙ୍କର ରହିବ, ଇ ପ୍ଲସ୍ ଅଛି, ଡିଜେଲ ଭେରିଏଣ୍ଟରେ ଗାଡି ଅଛି, ଫାଷ୍ଟ ଓନରରେ ଗାଡି ରହିବ। ପ୍ରାଇସ୍ ଅଛି 4,95,000।
କେତେ କଣ ଚାଲିଛି ଭାଇ?
ଚାଲିଛି ଆପଣଙ୍କର 72,000 ପାଖାପାଖି ଚାଲିଛି।
ଓନରସିପରେ?
ଫାଷ୍ଟ ଓନରରେ ଗାଡି ରହିବ।
ପ୍ରାଇସ୍ କେତେ ରଖିବା?
ପ୍ରାଇସ୍ ଅଛି 4,95,000।
ସବୁ ଓକେ, ପୁରା ରେଡି?
ପୁରା।
ଆସିଲା ପରେ ଆଉ କିଛି ନେଗୋସିଏଟ?
ଆସିଲା ପରେ ନେଗୋସିଏଟ। ଡିଜେଲ ଗାଡି ଅଛି, ଆରାମସେ ଆପଣଙ୍କର 20 ପ୍ଲସ୍ ମାଇଲେଜ ଆସିବ।
ମାଇଲେଜ କେତେ ଦେଖିବ? 20 ପ୍ଲସ୍ ଦେଖିବ। ତ ନେକ୍ସଟ ଟାଇମ ପାଖେ ଗୋଟେ ହୋଣ୍ଡା ଅଛି ଭାଇ, ସବୁ କମ୍ପାନୀରେ ରଖୁଛନ୍ତି ଗାଡି। ହୋଣ୍ଡାର ଭାଇ ଏଇଟା କଣ ରହିବ, କୋଉ ଇୟର ରହିବ?
ହୋଣ୍ଡା ଏଟା ଆପଣଙ୍କ ସିଟି ଅଛି, 2021 ମସିହାରେ ଅଛି। ଫାଷ୍ଟ ଓନରରେ ବି ଗାଡି ଅଛି। ପ୍ରାଇସ୍ ଆପଣଙ୍କର ସେଇ ଅଲମୋଷ୍ଟ ପାଖାପାଖି ଆସିଯିବ 9,45,000।
9,45,000 ଆସିବ।
45,000।
ହୋଣ୍ଡା ସିଟି 2021ର। ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି।
ପେଟ୍ରୋଲ ରହିବ ନା ଡିଜେଲ?
ପେଟ୍ରୋଲ ଅଛି ଗାଡି।
କେତେ କିଲୋମିଟର ଭାଇ ଚାଲିଛି?
ରନିଂ ଆପଣଙ୍କର ସେଇଟା 35,000, 37,000।
37। କୋଉ ଭେରିଏଣ୍ଟ ରହିବ ଭାଇ ଏଇଟା? ଟପ୍?
ଏଟା ଆପଣଙ୍କର ସେକେଣ୍ଡ ଟପ୍ ଅଛି, ଭି ଅଛି।
ସେକେଣ୍ଡ ଟପ୍ ଅଛି। ତ ଗାଡି ଦେଖନ୍ତୁ, ଗାଡି ଆଲୟ ହ୍ୱିଲ ରହିବ ନା ଭାଇ ହ୍ୱିଲ କଭର ରହିବ?
ଆଲୟ ହ୍ୱିଲ ରହିବ।
ଆଲୟ ହ୍ୱିଲ ସହିତ ଆସିଯାଉଛି। ଆପଣମାନେ ଦେଖନ୍ତୁ, ଆଲୟ ହ୍ୱିଲ ସହିତ ଗାଡି ରହିଯାଉଛି। ଫିଚରରେ ଟଚସ୍କ୍ରିନ୍ ବଗେରା ବୋଧେ ସବୁ features ଆସିଯାଉଥିବ।
ହଁ, ସବୁ ଅଛି। ଜେନୁଇନ କଣ୍ଡିସନରେ ଗାଡି ଅଛି। ଆପଣ ବି ଦେଖିପାରୁଥିବେ, ଛୋଟ ମୋଟ ଟିକେ ଡେଣ୍ଟ ପେଣ୍ଟ ଅଛି, ସେଟା ଆପଣ ଦେଖିଲା ପରେ କହିଲେ ମୁଁ କରିବି।
କହିଲେ ପରେ, କିନ୍ତୁ ସନରୁଫ ଟା ଆଭେଲେବୁଲ ରହିବନି ଏଥିରେ।
ଆଭେଲେବୁଲ ନାହିଁ।
କେତେ ଆମେ ପ୍ରାଇସ୍? 9 ଆହୁରି ଗୋଟେ ଗାଡି ଅଛି, ମାରୁତି ଗାଡି ସୁଇଫ୍ଟ ଅଛି ହ୍ୱାଇଟ କଲର ରେ।
9,45,000।
ଭାଇ, ଏଇଟା କଣ ରହିବ? ସୁଇଫ୍ଟ VXI?
2020ରେ ଅଛି, ସୁଇଫ୍ଟ VX ରହିବ, ପେଟ୍ରୋଲ ଭେରିଏଣ୍ଟରେ ଗାଡି ଅଛି, ଫାଷ୍ଟ ଓନରରେ ବି ଗାଡି ଅଛି। ରନିଂ ଆପଣଙ୍କର 35,000 ଭଳିଆ ହେଇଛି, ବେଶୀ ହେଇନି। ପ୍ରାଇସ୍ ଅଛି ଆପଣଙ୍କର 6,25,000।
6.25।
6,25,000।
ଆଉ ଆସିଲା ପରେ ଯାହା ଆପଣ ବସିକି ଫାଇନାଲ କରିପାରିବେ।
ଯାହା
ଆଉ ଗାଡି କିନ୍ତୁ ଓକେ ରହିବ?
ଗାଡି ଅଲମୋଷ୍ଟ।
କେତେ ଟଙ୍କା ଆମେ ଡିପି ଦେଲେ ଭାଇ ଏଗାଡିଟା?
ଆପଣ 80,000ରୁ ଲକ୍ଷେ ଟଙ୍କା ଡିପି ଦେଲେ ହେଇଯିବ।
80,000 ସୁଇଫ୍ଟ ଭଳିଆ ଗାଡି କରେଇଦେବେ। ମାତ୍ର 80,000 ଟଙ୍କା ଦେଇକି କରିଦେବେ। ବାଇକ୍ କଣ୍ଡିସନ ଏଇଆ, ଟର୍ମ ଆଣ୍ଡ କଣ୍ଡିସନ ଗୋଟେ ଅଛି କି ଆପଣ ପ୍ରୋଫାଇଲ ଠିକ ରହିଥିବା ଦରକାର।
ପ୍ରୋଫାଇଲ ଠିକ ଥିଲେ
ସେଟା ହେଇପାରିବ। ତାର ସବୁ କଣ୍ଡିସନ ଅଛି, ଆପଣ ପଚାରି ବୁଝିପାରିବେ ଭାଇ କେତେ କଣ ଆପଣ ସିବିଲ ଅଛି, କଣ ଅଛି, ସବୁ କହିଲା ପରେ ଭାଇ କହିଦେବେ। ନେକ୍ସଟ ଟାଇମ ଆଉ ଗୋଟେ ହୁଣ୍ଡାଇ ଅଛି ଭାଇ, ୟାର କଣ ଡିଟେଲ୍ସ ଜାଣିବା?
ଏଟା ହୁଣ୍ଡାଇ ଏକ୍ସେଣ୍ଟ ରହିବ। ଆମେ ସେଟା ଡିଜେଲର ଦେଖିଥିଲେ, ଏଟା ପେଟ୍ରୋଲ ଅଛି, ଫାଷ୍ଟ ଓନର ଗାଡି ଅଛି। ପ୍ରାଇସ୍ ଅଛି 4,95,000।
4,95,000। ଦେଖନ୍ତୁ, ହ୍ୱାଇଟ କଲର ରେ ଗାଡିଟି ଅଛି। କେତେ କଣ ଭାଇ ରନିଂ ହେଇଛି ଏଟା?
ରନିଂ ଆପଣଙ୍କର 65,000।
ଫାଷ୍ଟ ଓନର ରେ ଅଛି।
ଫାଷ୍ଟ ଓନର ଗାଡି।
ଫାଷ୍ଟ ଓନର ଅଛି। ଇୟର କୋଉ ଇୟର କହିଲେ ଭାଇ?
2019ର ଅଛି।
2019ର ଗାଡି। ଦେଖନ୍ତୁ, ଯଦି ଭଲ ଲାଗୁଛି ଆପଣ ପ୍ଲାନ୍ କରିପାରିବେ ଗାଡିଟି ନବା ପାଇଁ। ଏଟା କେତେ କଣ କହିଲେ ଆପଣ?
4,95,000।
4.95।
95।
ଆସିଲା ପରେ ନେଗୋସିଏଟ।
ଆସିଲା ପରେ negotiate।
ବସିକି ଗାଡି ନିଜେ ଏକ୍ସପିରିଏନ୍ସ କରନ୍ତୁ, ତାପରେ ଫାଇନାଲ କରି ନେଗୋସିଏଟ କରିବେ। ଭାଇ, ଯଦି କିଏ ଫୋନ କରିବେ ଏଇ ଗାଡିଟିକି ଫାଇନାଲ କରିବେ, ନେଗୋସିଏଟ କରିବା ପାଇଁ, ଫୋନରେ କରିହବ ନା ନାଇଁ?
ଦେଖନ୍ତୁ, ଫୋନରେ ତ ଅଲମୋଷ୍ଟ କରିହବ, ବଟ୍ ମୁଁ କହିବି କି ଆପଣ ଆସିକି ଗାଡିଟା ଫିଜିକାଲି ଦେଖିବା ପାଇଁ, କାହିଁକିନା ଆପଣ ଦେଖିଲା ପରେ ଜାଣିବେ ଗାଡିଟା କଣ ଅଛି କଣ ନାହିଁ।
ଆପଣ
ଗାଡି ଠିକ କଣ୍ଡିସନରେ ଅଛି ନା ନାହିଁ, ଜେନୁଇନ ଅଛି ନା ନାହିଁ ସବୁ ଜିନିଷ ଗାଡିରେ, ଦେନ୍ ଆପଣ ଫାଇନାଲ କଲେ ଆପଣଙ୍କ ପାଇଁ ବେଟର ରହିବ।
ବଟ୍ ଫିର ବି ଯଦି କୌଣସି ଲୋକଙ୍କର ସମୟ ନାହିଁ, ସେ ଆସିପାରୁନାହାନ୍ତି,
ତ ଆପଣ ଅନଲାଇନ ବୁକିଂ କରିପାରିବେ। ଚାହିଁଲେ ଆମର ଏକ୍ଜିକ୍ୟୁଟିଭ ଯୋଉମାନେ ଅଛନ୍ତି, ତାଙ୍କୁ ଭିଡିଓ କଲ୍ କରିକି ଗାଡି ଆପଣ ଦେଖିପାରିବେ। ଦେଖି ଆପଣ ଫାଇନାଲ କରିବେ।
ଭାଇ, ଯୋଉମାନେ ଚାହିଁବେ ଟେଷ୍ଟ ଡ୍ରାଇଭ୍ ନେବା ପାଇଁ, ଗାଡି ଆସିଲେ ଟେଷ୍ଟ ଡ୍ରାଇଭ୍ ଦିଆଯିବ ନା?
ହଁ, ସାଙ୍ଗରେ ଲାଇସେନ୍ସ ନେଇକି ଆସିଥିଲେ ଆପଣ ଟେଷ୍ଟ ଡ୍ରାଇଭ୍।
ଲାଇସେନ୍ସ ଦେଖେଇଲେ ଟେଷ୍ଟ ଡ୍ରାଇଭ୍ ନେଇପାରିବେ। କେତେ କିଲୋମିଟର ଜଣେ ମୁଁ ଚାହିଁବି ଗାଡି ଟିକେ ଚଲେଇବା ପାଇଁ?
ସେଟା ଦେଖନ୍ତୁ, ଆପଣଙ୍କୁ ଯେତିକି ପର୍ଯ୍ୟନ୍ତ ସାଟିସ୍ଫାଏ ଲାଗିବ, 5 କିଲୋମିଟର ହଉ, 10 କିଲୋମିଟର, ଆପଣଙ୍କୁ ସାଟିସ୍ଫାଏ ଲାଗିଲା ପର୍ଯ୍ୟନ୍ତ ଆପଣ
ମତେ କେତେ କିଲୋମିଟର ଭାଇ ଦେବେ? ଦଉଛନ୍ତି ମାନେ ଚଲେଇବା ପାଇଁ। ବଟ୍ ସେମିତି ବି ନାହିଁ, ଆମେ ତା ବୋଲି ନୁହେଁ ଯେ ଆମେ 15 କିଲୋମିଟର, 20 କିଲୋମିଟର ବୁଲିବା। ଟେଷ୍ଟ ଡ୍ରାଇଭ୍ ମତଲବ 2-4 କିଲୋମିଟର ବୁଲିଗଲେ ଆମକୁ ହିଁ ଜଣା ପଡିଯିବ ଗାଡିର କଣ୍ଡିସନ କଣ ଥାଏ। ତ ଭାଇ, ବହୁତ ବଢିଆ। ଆଉ କଣ ସବୁ ସୁବିଧା ରହିବ? ଇନ୍ସୁରାନ୍ସ, ଆରଟିଓ ଏଗୁଡ଼ା ସବୁ କଣ, ମାନେ କେମିତି କଣ ପ୍ରୋସେସ ରହୁଛି?
ସେ ସବୁଟା ମୋର ଆଗରୁ ବି ଫ୍ରି ରହିଥିଲା, ଫ୍ରି ବି ଅଛି ଏବେ ବି।
ସେଟା ସବୁ ଫ୍ରି ତ?
ପେପର କାମ ଫ୍ରି, ଇନ୍ସୁରାନ୍ସ ଫ୍ରି ଆପଣଙ୍କର।
ତା ପାଇଁ କୌଣସି ଚାର୍ଜେସ୍ ଦେବାକୁ ପଡିବନି।
ନର୍ମାଲ ଆପଣଙ୍କର 10ରୁ 15 ଲିଟର ପାଖାପାଖି ଫୁଏଲ ବି ଦିଆ ହଉଛି ଗାଡିରେ।
କିନ୍ତୁ ଭାଇ ଯେମିତି କହିଲେ, ଇନ୍ସୁରାନ୍ସ ଓନରସିପ ଭାଇଙ୍କ ତରଫରୁ ଫ୍ରି ରହିବ, କୌଣସି ଟଙ୍କାଟେ ଆପଣଙ୍କୁ ଦବାକୁ ପଡିବନି। ପେଟ୍ରୋଲ ଗାଡିରେ 10-15 ଲିଟର ଭଳିଆ ଭାଇ କରିକି ଦଉଛନ୍ତି। ଫିର ବି ମୁଁ ରିକ୍ୱେଷ୍ଟ କରିବି, ଯଦି ଆମ ଥ୍ରୁରୁ କିଏ ଆସୁଛନ୍ତି, ଭାଇକି ଚେଷ୍ଟା କରିବେ ଆଉ ଟିକେ କଣ କହିବେ, ଆଉ କିଛି ବି କରିଦେବେ, 4-5 ଲିଟର ବଢେଇ ଦେବେ ଭାଇ। ଚାଲନ୍ତୁ, ନେକ୍ସଟ କଣ ଗାଡି ଅଛି ଦେଖିନେବା। ଆମ ପାଖରେ ଗୋଟେ ମାରୁତି ଗାଡି ଅଛି। ମାରୁତିର ଭାଇ ଅଲ୍ଟୋ ବହୁତ ସେଗମେଣ୍ଟରେ ରଖିଛନ୍ତି, କାରଣ ଡିମାଣ୍ଡ ଅଧିକ ରହୁଛି ବୋଧେ।
ଆମେ 800 ଦିଟା ଦେଖିଥିଲେ, ଏଟା K10 ଅଛି। 2015ର ରହିବ ଗାଡି, ସେକେଣ୍ଡ ଓନରରେ ଅଛି।
15 ରହିବ, ସେକେଣ୍ଡ ଓନର ରହିବ, K10 ମାନେ 1000 ସିସି।
1000 ସିସି, VXI ବି ଅଛି ଆପଣଙ୍କର।
VXI ଅଛି।
ପ୍ରାଇସ୍ ଅଛି 2,95,000।
2,95,000 ଅଛି।
95,000।
ଚାଲନ୍ତୁ ଭାଇ, ୟା ଉପରେ ଗୋଟେ ଭଲ ପ୍ରାଇସ୍ କରିଦେବା। କାହିଁ ଆଉ ଆପଣଙ୍କୁ ଇଏ କରିବା, ଗୋଟେ ବଢିଆ ରେଟ୍ କରନ୍ତୁ, ଫାଇନାଲ ପ୍ରାଇସ୍ କରନ୍ତୁ। କଲ୍ ଆସିବ, ଭାଇ ଏଇ ଗାଡିଟି ମୋର ଦରକାର।
ଫାଇନାଲ।
250 ଫାଇନାଲ।
ଫାଇନାଲ।
295 ଥିଲା, କେତେ ଟଙ୍କା ଡିସକାଉଣ୍ଟ କଲେ?
45।
ପାଖାପାଖି 45 ଭଳିଆ ଡିସକାଉଣ୍ଟ କରିଦେଲେ।
250ରେ ଇନକ୍ଲୁଡିଂ ଆମର ପେପର ୱାର୍କ।
ସବୁ।
ସବୁ ମୁଁ କରିକି ଦେବି 250।
ସବୁ ଦେଖନ୍ତୁ, 2 ଲକ୍ଷ ଭାଇ କହିଲେ 2.50 ଅଛି, ଇନକ୍ଲୁଡିଂ ସବୁ ରହିବ। ସବୁ ରହିଲେ 2.50, ତା ସହିତ 15 ଲିଟରର ପେଟ୍ରୋଲ।
ପେଟ୍ରୋଲ ରହିବ।
15 ଲିଟର ପେଟ୍ରୋଲ ସହିତ 2,45,000, 2 ଲକ୍ଷ, ସରି, 2,50,000 ଗାଡି ଅଛି। ଯଦି ନବା ପାଇଁ ଚାହୁଁଛନ୍ତି ଭାଇ, କଲ୍ କରନ୍ତୁ। ଅଲ୍ଟୋ K10 ଭାଇ, ଫାଇନାନ୍ସ ହେଇଯିବ?
ଫାଇନାନ୍ସ ହେଇଯିବ। ଏଇ ଗାଡି ଉପରେ ଆପଣ 20ରୁ 30 ହଜାର ଡାଉନ ପେମେଣ୍ଟ ଦେଲେ ଆରାମ।
ମାତ୍ର 20,000 ଟଙ୍କା ଦେଇକି ଆପଣ ଅଲ୍ଟୋ K10 ଭଳିଆ ଗାଡି ନେଇପାରିବେ।
ଆଜ୍ଞା।
ମୁଁ କହୁଛି ଦେଖାନ୍ତୁ ଗାଡିଟି, ଗାଡି ବଢିଆ କଣ୍ଡିସନରେ ଅଛି। ଯଦି ନବା ପାଇଁ ହଁ, ସେଇଟା ଭାଇ ଆମେ ସବୁବେଳେ କହୁଛୁ।
କିନ୍ତୁ ପ୍ରୋଫାଇଲ ଭଲ ଥିବା ଦରକାର। ଦେଖନ୍ତୁ, କଷ୍ଟମର ଅଛନ୍ତି, ପ୍ରୋଫାଇଲ ପଠେଇ ଦଉଛନ୍ତି, ନା ସାର୍ ଆପଣ ଜିରୋ ଡିପି ରେ କରିବା ପାଇଁ କହିଥିଲେ, କାହିଁ ମୋର ହେଲାନି?
ହୁଁ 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 ହୁଁ।
ବୁଝିଲେ? ସବୁବେଳେ ମୁଁ କହୁଛି ପ୍ରୋଫାଇଲ ଷ୍ଟ୍ରଙ୍ଗ ଥିଲେ 100% ଆମେ କରିକି ଦେବା।
ଦେଖନ୍ତୁ ଭାଇ, ତା ବୋଲି ଆପଣ ସିବିଲ 550 ରହିବ, ଆପଣ କହିବେ ମତେ ଜିରୋ ଡିପିରେ, ସେମିତି ହବନି। ଦେଖନ୍ତୁ, ଛୋଟିଆ ଜିନିଷ ଜାଣି ରଖନ୍ତୁ, ଯଦି ଜିରୋ ଡିପି ପାଇଁ ଆପଣ ନେବା ପାଇଁ ଚାହୁଁଛନ୍ତି, ସିବିଲ ସ୍କୋର ନିହାତି ବେୟାର ମିନିମମ୍ ଆପଣ 700 ହବା ଦରକାର। 700 ତଳକୁ ହେଲେ ଆପଣ କୋଉଠି ଜିରୋ ଡିପିରେ ମିଳିବନି, ମୁଁ ଯେତିକି ମାନେ ମୋ ନଲେଜରୁ କହୁଛି, ଛୋଟ ମୋଟ ନଲେଜରୁ। ଆଉ 750 ଏବଭ ରହିଲେ ଆପଣଙ୍କୁ ପ୍ରାୟ ସବୁ ବ୍ୟାଙ୍କ ମାନେ ଟ୍ରାଏ କରନ୍ତି ଗୋଟେ ବଢିଆ ଇଣ୍ଟରେଷ୍ଟ ସହିତ ଭଲ ଫ୍ୟାସିଲିଟି ସବୁ ଦବା ପାଇଁ। ତ ଆପଣମାନେ ଏଇଟା ସବୁ ମାଇଣ୍ଡରେ ରଖିଥାନ୍ତୁ। ଆପଣ 550 ଥିବ, ସିବିଲ ଖରାପ ଥିବ, ଆପଣ କହିବେ ଭାଇ ମତେ ଜିରୋ ଡିପିରେ ଦିଅନ୍ତୁ, ସେଟା ତ ପସିବୁଲ ନୁହେଁ ନା। ଆପଣମାନେ ଟ୍ରାଏ କରନ୍ତୁ ଯେ ଆପଣ ଜାଣିଥିବା ଦରକାର ଯେ ମୋର ଏଇଆ ଅଛି, ମୁଁ ଏଇ ଗାଡ଼ିଟି ନେଇପାରିବି। ତ ଦେଖନ୍ତୁ, 2.5 ଲକ୍ଷ ଟଙ୍କା ଗାଡି ଅଛି, ଯଦି ନବା ପାଇଁ ଚାହୁଁଛନ୍ତି ଆପଣ ଆରାମସେ ନେଇପାରିବେ। ଡାଉନ ପେମେଣ୍ଟ ଯେମିତି କହିଲେ ଭାଇ, ମାତ୍ର 20,000 ଟଙ୍କା ଦେଇକି ଅଲ୍ଟୋ K10 ଭଳିଆ ଗାଡି ନେଇପାରିବେ। ତ ନେକ୍ସଟ ଆମ ପାଖରେ ଆହୁରି ଗୋଟେ ଗାଡି ଅଛି, ରେନଲ୍ଟ ଗାଡି ଅଛି। ଏ ଗାଡିର ଡିଟେଲ୍ସ ଭାଇଙ୍କଠୁ ଜାଣିବେ।
କ୍ୱିଡ୍ ଅଛି ଏଟା ଆପଣଙ୍କର, କ୍ୱିଡ୍ କ୍ଲାଇମ୍ବର ରହିବ, 2020ର ଏପି ଅଛି ଆପଣଙ୍କର, ଫାଷ୍ଟ ଓନର ଗାଡି ଅଛି, ଅଟୋମେଟିକ ଭେରିଆଣ୍ଟ ରହିବ ଏଟା।
ଏଟା ଅଟୋମେଟିକ?
ଅଟୋମେଟିକ ଅଛି। ପ୍ରାଇସ୍ ଆପଣଙ୍କର 4,95,000 ଅଛି।
4.95 ଅଛି।
4.95।
ଆସିଲା ପରେ ଯାହା ନେଗୋସିଏଟ ହେଇପାରିବ। 2000 କୋଉ ଇୟର?
2020ର ଅଛି।
2020ର ଅଛି। ମାନେ ମ୍ୟାକ୍ସିମମ୍ ଗାଡି ଗୁଡା ସବୁ 2020, 18 ଆରି ଭିତରେ ସବୁ ଗାଡି ରଖୁଛନ୍ତି। ତ ନେକ୍ସଟ ଆମ ପାଖରେ ଆହୁରି ଗୋଟେ ଡିଜାୟାର ଗାଡି ଅଛି। ଡିଜାୟାର ମାରୁତିର ଯେମିତି ଜାଣିଥିବେ, ସବୁ ପ୍ରକାର ଗାଡି ଆମେ ଭାଇ ରଖୁଛନ୍ତି। ଭାଇ, ଏ ଗାଡିର ଡିଟେଲ୍ସ କଣ ରହିବ? ଡିଡିଆଇ ଇଞ୍ଜିନ ମାନେ ଡିଜେଲ ଅଛି ଏଟା?
ଡିଜେଲ ଅଛି। ଆଉ ଡିଜାୟାର ଡିଜେଲ କହିଲା ମାନେ ତ ଆଉ କିଛି କହିବାକୁ ପଡିବନି, ଆପଣ ଜାଣିଥିବେ ସେ ମାଇଲେଜ ବି 20, 22, 25 ରହିବ ଆପଣଙ୍କର। 2016ର ଗାଡି ଅଛି, ସେକେଣ୍ଡ ଓନରରେ ଗାଡି ରହିବ, ଡିଜେଲ ଭେରିଆଣ୍ଟ ଅଛି। ପ୍ରାଇସ୍ ଅଛି ଆପଣଙ୍କର 4,95,000।
4,95,000।
95,000 ଅଛି।
ଯୋଉ ଆକୁ ଭାଇ କମର୍ସ ତ ପ୍ରାଇଭେଟ ଅଛି।
ପ୍ରାଇଭେଟ ଅଛି।
ଯଦି କିଏ
କମର୍ସିଆଲ ଚାହିଁବେ, ଆମେ କମର୍ସିଆଲ କରିକି ଦବା।
ଆପଣ କରେଇକି ଦେଇଦେବେ।
କରିକି ଦେଇଦେବା।
ତ ତାର ତ ଯୋଉ ଛୋଟ ମୋଟ ଚାର୍ଜେସ୍ ରହିଲା, ସେଟା ଦବାକୁ ପଡିବ। ସେଟା ଆପଣ ବସିଲା ପରେ ନେଗୋସିଏଟ ହେଇପାରିବ। ତ ଯଦି କହିଲେ ଭାଇ, ଏଇଟା କେତେ କହିଲେ? 4 ଲକ୍ଷ?
4,95,000।
4.95 ଅଛି। ଆପଣ ଦେଖନ୍ତୁ, ଆପଣ କେବେ ଭାବନ୍ତୁ ଶୁଣିଦେବେ ପ୍ରାଇସ୍, କହିଦେବେ ଓଭର ପ୍ରାଇସ୍, ଆଉ କଲ୍ କରିବେନି, ସେଟା ଭୁଲ ହେଇଯିବ। ଆପଣ କଲ୍ କରନ୍ତୁ। ଦେଖନ୍ତୁ, 2.95 ସେ ଗାଡିର ରେଟଟା ଥିଲା, ଆମେ ଭାଇଙ୍କୁ କହିଲୁ, ଭାଇ 2.50 କଲେ। ତ ସେମିତି ଆପଣ କେବେ ଗାଡି ହଠାତ୍ କିନି ଯାହା ଭିଡିଓ ପଡୁଛି ସେଇ ପ୍ରାଇସ୍ ଦେଖି ଆପଣ ଟେନସନ ଜମା ହୁଅନ୍ତୁନି। ଆପଣଙ୍କୁ ଲାଗୁଛି ଯଦି ନାଇଁ, ଆପଣ ଗୋଟେ ପ୍ରାଇସ୍ ରଖିବେ ଭାଇଙ୍କ ପାଖରେ, ଭାଇ କଲ୍ କରନ୍ତୁ, ଭାଇ ମୁଁ ଏତିକି ଟଙ୍କା ଦେଇପାରିବି, ହେଇପାରିବ କି? ଆପଣ କଣ୍ଟାକ୍ଟ କରନ୍ତୁ ଫାଷ୍ଟ। ତ ନେକ୍ସଟ ଆମ ପାଖରେ ଗୋଟେ ଏର୍ଟିଗା ଅଛି, 7 ସିଟରର ଗାଡି। ଏଇଟା ଭାଇ କଣ ରହିବ, କୋଉ ଇୟର?
2020ର ରହିବ ଏର୍ଟିଗା, ଭିଡିଆଇ ରହିବ, ଡିଜେଲ ଭେରିଆଣ୍ଟରେ ଗାଡି ଅଛି।
ଏଇଟା ବି ଡିଜେଲ?
ଏଇଟା ବି ଡିଜେଲ ଅଛି। ଫାଷ୍ଟ ଓନର ଗାଡ଼ି ରହିବ ଆପଣଙ୍କର। ପ୍ରାଇସ୍ ଅଛି 10,25,000।
10,25,000 ଅଛି।
ଦଶ ଲକ୍ଷ 25,000 ଅଛି।
ଡିଜେଲ ଯେହେତୁ ଭିଡିଆଇ ମଡେଲଟା ଟିକେ ଡିମାଣ୍ଡ ରହୁଥିବ ଇଏ କରି।
ଡିଜେଲ ମାନେ ତ ଆପଣଙ୍କୁ ଅଲମୋଷ୍ଟ 10ରୁ 20ରୁ 22 ମାଇଲେଜ ଅଲମୋଷ୍ଟ ଆସିବ।
20ରୁ 22 ଭଳିଆ ମାଇଲେଜ ପଳେଇ ଆସିବ। ଆଉ 7 ସିଟର ଗାଡିରେ ଏଇଟା ହଉଛି ମାନେ ବହୁତ ଗୋଟେ ବଢିଆ ଜିନିଷ, ଯୋଉଟା କି 20 ଭଳିଆ ମାଇଲେଜ ଦେଖେଇବ, ଯୋଉଟା କି ଅଲଗା କୋଉ ସେଗମେଣ୍ଟରେ ଦେଖିବା ମାନେ ଏତିକି ପସିବୁଲ ନୁହେଁ। ତ ଏଇଟା ଆମେ ପ୍ରାଇସ୍ କଲେ 10 ଲକ୍ଷ କେତେ କଣ ଚାଲିଛି ଭାଇ?
25,000 ଅଛି। ଚାଲିଛି ଆପଣଙ୍କର 76।
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର।
ଗାଡି ଦେଖନ୍ତୁ, ଯୋଉମାନେ ଚାହୁଁଛନ୍ତି ଭଡା ପର୍ପଜ, କମର୍ସିଆଲ ହଉ କି ଯୋଉ ଇଏରେ, ଆପଣ ଆରାମସେ ନେଇପାରିବେ। ଯୋଉମାନେ ବଡ ଗାଡି ଖୋଜୁଛନ୍ତି ଯେ ସେକେଣ୍ଡ ହ୍ୟାଣ୍ଡ ଭିତରେ ଖୋଜିବେ, ଭାଇ, ୟା ପରେ ଡାଉନ ପେମେଣ୍ଟ କେତେ ଦେବାକୁ ପଡିବ?
ଡାଉନ ପେମେଣ୍ଟ ଦେଖନ୍ତୁ, ଯଦି ଆପଣଙ୍କର ପ୍ରୋଫାଇଲ ଷ୍ଟ୍ରଙ୍ଗ ଅଛି, IT file କରୁଛନ୍ତି କି ହୋଲ୍ଡର ଯଦି ଅଛନ୍ତି, 30,000 ଏବଭ ସାଲାରୀ ମିଳୁଛି, ଦେନ୍ ଆପଣଙ୍କୁ 2 ଲକ୍ଷରୁ 3 ଲକ୍ଷ ଦେଲେ ହେଇଯିବ।
ସବୁ କରୁଛନ୍ତି। 2 ଲକ୍ଷ 3 ଲକ୍ଷ।
ଲକ୍ଷ ଦେଲେ।
ମିନିମମ୍ 2 ଲକ୍ଷ, ମ୍ୟାକ୍ସିମମ୍ ଦେଲେ 3 ଲକ୍ଷ ଭିତରେ ହେଇଯିବ।
ଦେଲେ ହେଇଯିବ।
ତ ଆଶା କରୁଛି ଭାଇ, ଆଜି ସବୁ ଗାଡି କଲେକ୍ସନ ଦେଖିଦେଲେ।
ସବୁ ଗାଡି ଦେଖିଲେ। ନେକ୍ସଟ ଭିଡିଓରେ ଆମେ ଦେଖିବା ପ୍ରିମିୟମ ସେଗମେଣ୍ଟର କେତେଟା ଗାଡି ବି ଆସିବାର ଅଛି।
ଆପଣଙ୍କୁ ଆସିବାର ଅଛି ପ୍ଲାନ୍।
ଆଉ ଆପଣଙ୍କ ଭିଡିଓ ମାଧ୍ୟମରେ ତ ବହୁତ ଭଲ ବି ରେସ୍ପନ୍ସ ମିଳୁଛି।
ବହୁତ ବହୁତ ଧନ୍ୟବାଦ। ଆଉ ଖାସ କରି କଷ୍ଟମର ଭାଇ ମାନେ, ଆମର ଯୋଉ ଆଉ ଭିଉଅର୍ସ ଭାଇ ମାନେ ଅଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆପଣ ମାନେ ଆମ ଭିଡିଓ ଦେଖୁଛନ୍ତି, ଭଲ ରେସ୍ପନ୍ସ ବି ଦଉଛନ୍ତି, ଆଉ ଆପଣ କାରପ୍ଲେସକୁ ଟ୍ରଷ୍ଟ କରୁଛନ୍ତି, ଯୋଉଟା କି ବହୁତ ବଢିଆ କଥା। କାରଣ ଆମେ ବୋଧେ ବହୁତ କମ ଟାଇମ ହବ କାରପ୍ଲେସ ବର୍ତ୍ତମାନ ଭୁବନେଶ୍ୱର ମାର୍କେଟକୁ ଆମେ ଆସିଛେ। ବହୁତ କମ ଟାଇମରେ ବହୁତ ଭଲ ରେସ୍ପନ୍ସ ମିଳୁଛି, ଯୋଉଟା କି ଭାଇଙ୍କ ତରଫରୁ ବହୁତ ବଢିଆ କଥା। ଆଉ ମୁଁ ଏତିକି ରିକ୍ୱେଷ୍ଟ କରିବି, ଆପଣମାନେ ଯେତେବେଳେ ବି ଗାଡି ନେଉଛନ୍ତି, ଯୋଉଠୁ ବି ହଉ, ଖାଲି କାରପ୍ଲେସ୍ ନୁହଁ, ଆପଣ ଭୁବନେଶ୍ୱର ଭିତରେ ଆପଣ ପାଖାପାଖି ସବୁ ଜାଗା ଟିକେ ବୁଲନ୍ତୁ, ମାର୍କେଟ କମ୍ପାରିଜନ କରନ୍ତୁ, ତାପରେ ଥରେ କାରପ୍ଲେସ୍ ଭିଜିଟ କରନ୍ତୁ।
ନିହାତି କାରପ୍ଲେକ୍ସ ଆସନ୍ତୁ, ଆମ ଗାଡି ଥରେ ଦେଖନ୍ତୁ, ରେଟ୍ କେମିତି କଣ ଲାଗୁଛି, ଦେନ୍ ଆପଣଙ୍କୁ ମାଇଣ୍ଡ ମେକଅପ୍ କରିକି ଆପଣ ଡିସିସନ ନିଅନ୍ତୁ।
ହଁ, ଯଦି ଭଲ ଲାଗିଲା ଆପଣ ନେଇପାରିବେ। ଯଦି ଭଲ ନ ଲାଗିଲା ମାନେ ଆପଣ ଅଲଗା ଜାଗାରେ ବି ଚଏସ୍ କରିପାରିବେ। ବଟ୍ ଭାଇଙ୍କ କହିବା କଥା, ଆପଣ କାରପ୍ଲେସ୍ ଆସନ୍ତୁ। ଆଡ୍ରେସ ଯଦି ଭାଇ ଲୋକେସନ କଥା କହିବା, ଲୋକେସନଟା କୋଉଟା ଆଉଥରେ ଟିକେ କହିଦେବା।
ଲୋକେସନ ଆମର ରହିବ ପାହାଳ, ନିୟର ଜଗନ୍ନାଥ ମନ୍ଦିର।
ଚାଲନ୍ତୁ, ଆଶା କରୁଛି ଆପଣଙ୍କୁ ଭିଡିଓଟି ବହୁତ ଭଲ ଲାଗିଥିବ। ଆଉ ଭାଇ, ଜମା କଞ୍ଜୁସ କରନ୍ତୁନି। ଲାଇକ୍, ସେୟାର, ସବସ୍କ୍ରାଇବ ନ କଲେ ଭାଇ ଆମ ଭିଡିଓ କରିବାକୁ ଭଲ ଲାଗୁନି। ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରନ୍ତୁ, ସୋ that ମୁଁ ଆପଣଙ୍କୁ ଆହୁରି ବଢିଆ ବଢିଆ ଜାଗାକୁ ନେଇ ବଢିଆ ବଢିଆ ଜିନିଷ ସବୁ ଦେଖେଇବି। ତ ରହିଲୁ ଆଜି ପାଇଁ।